21 ଫେବୃଆରୀ 1948 ମସିହାରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ହିସାବରେ ସମ୍ବିଧାନ ସଭାର ସାମନେ ସମ୍ବିଧାନକେ ଉପସ୍ଥାପନ କଲେ, ଚିଠାକେ ଯେନ୍ ସମ୍ବିଧାନ ଲେଖିଥିଲେ। ଆଉ ତାଙ୍କର ଲେଖା ସମ୍ବିଧାନ ଭାରତୀୟ ସମ୍ବିଧାନ ସଭା ଦ୍ୱାରା 26 ନଭେମ୍ବର 1949 ମସିହାରେ ସମ୍ବିଧାନ ସଭା ଗୃହୀତ କରିଥିଲା, ଯେନ୍ଟାକି ଆମେ ସମ୍ବିଧାନ ଦିବସ ପାଳନ କରୁଛେ। ଆଉ ତାଙ୍କର ଲେଖା ସମ୍ବିଧାନ 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହେଇଥିଲା, ଯେନ୍ଟାକି ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛୁ। আর ସମ୍ବିଧାନ କାର୍ଯ୍ୟକାରୀ ହେଲା କେତେ ବର୍ଷ ହେଲା? 70 ବର୍ଷ ହେଲା। ଷ୍ଟୁଡେଣ୍ଟ ମାନଙ୍କୁ ମୋର ରିକ୍ୱେଷ୍ଟ ହବା, ଧ୍ୟାନ ଦେଇକି ଶୁଣୁ। ମୁଇଁ ମୌଳିକ ଅଧିକାର ଦିଟା ନାଇଁ କହେ, କିନ୍ତୁ ତାର କାରଣ ଆଉ ଇଫେକ୍ଟ କାଣା ସବୁ ମୁଇଁ ଟିକେ ଟିକେ ମିଲେମିଶି କରି କହିବି, ସମୟ ଟିକେ କମ ଅଛି। ତ ସମ୍ବିଧାନ କାର୍ଯ୍ୟକାରୀ ହେଲା କେତେ ବର୍ଷ ହେଲା? 70 ବର୍ଷ ହେଲା। ସମ୍ବିଧାନ କାଣା କହୁଛେ? ସମ୍ବିଧାନ କହୁଛେ ଯେ ଭାରତ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର ହେ, ସମାଜବାଦୀ ରାଷ୍ଟ୍ର ହେ, ଗଣତାନ୍ତ୍ରିକ ରାଷ୍ଟ୍ର ହେ, ଧର୍ମନିରପେକ୍ଷ ରାଷ୍ଟ୍ର ହେ, ସାଧାରଣତନ୍ତ୍ର ରାଷ୍ଟ୍ର ହେ। ଯଦି ଭାରତ ଏଇ ପ୍ରକାର ରାଷ୍ଟ୍ର ହେ, ତାହେଲେ ରାଷ୍ଟ୍ରର ଉଦ୍ଦେଶ୍ୟ କାଣା ରହିବା? ଏ ରାଷ୍ଟ୍ରର ଉଦ୍ଦେଶ୍ୟ ପ୍ରତ୍ୟେକ ନାଗରିକ ମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ଏବଂ ଲିଙ୍ଗ ନିର୍ବିଶେଷରେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟ ମିଳିବା। କାଣା ମିଳିବା ପିଲେ? ସମାନତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟ ମିଳିବା। ଏ ଚାରିଟା ଜିନିଷ ମିଳିବା। ତ ଏଇ ସମ୍ବିଧାନ କାର୍ଯ୍ୟକାରୀ ହେଲା 70 ବର୍ଷ ହେଲା। ମୋର ସୂକ୍ଷ୍ମ ପ୍ରଶ୍ନ ଅଛି ଯେ ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ 70 ବର୍ଷ ବାଦ ଆଜି ପ୍ରଶ୍ନ ଆସୁଛେ ଯେ ଆମ ଭିତରେ ସମାନତା ଅଛି କେଁ, ସ୍ୱତନ୍ତ୍ରତା ଅଛି କେଁ, ବନ୍ଧୁତ୍ୱ ପ୍ରସ୍ତାବିତ ହେଇଛେ କେଁ, ଆଉ ଲୋକଙ୍କୁ ନ୍ୟାୟ ମିଳୁଛି କେଁ? ଏଇଟା ହଉଛି ସମ୍ପୂର୍ଣ୍ଣ ବହୁତ ବଡ଼ ସବାଲ, ଯେନ୍ଟାକି ମାନବ କାରିମାର ସ୍ୱର୍ଣ୍ଣୀୟ ସିଦ୍ଧାନ୍ତ ବୋଲି କୁହାଯାଏ। ଚାରିଟା ସିଦ୍ଧାନ୍ତ ଆଜି ଭାରତବର୍ଷରେ ଲେଖୁନା ଅଛି, କମି ଅଛି। ତ ଏଇଟା ଯଦି ପ୍ରଶ୍ନ ଆସୁଛି, ଏଟାର ଉତ୍ତର କାଣା? ଏଟାର ଉତ୍ତର ମୋ ହିସାବରେ, ଯେ ଆମ୍ବେଦକରାଇଟ ହିସାବରେ ଯେତିକି ବୁଝିଛେ, ଯେ ବାବା ସାହେବ ବି ସେ କଥା କହୁଥିଲେ ଯେ 26 ଜାନୁଆରୀ 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଆମ୍ବେଦକର କହୁଥିଲେ, देश का संविधान चाहे कितना भी क्यों अच्छा ना हो, उनको चलाने वाले का नियत अगर गलत है तो अच्छी संविधान भी लोगों के ऊपर अच्छी तरह से लागू नहीं किया जा सकता। देश का संविधान चाहे कितना भी बुरा क्यों ना हो, उनको चलाने वाले का नियत अगर सही है तो गलत संविधान भी लोगों के ऊपर अच्छी तरह से लागू किया जा सकता है। ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା 70 ବର୍ଷ ହେଲା। ନିହାତ ଭାଇ କହୁଥିଲେ, ଦାଦା କହୁଥିଲେ, ସମ୍ବିଧାନ କାର୍ଯ୍ୟକାରୀ 70 ବର୍ଷ ପରେ ବି ଆଜି ତାର ଉଦ୍ଦେଶ୍ୟ ସାଧିତ ନେଇ ହେଇପାରିଲା। ତାର କାରଣ ଯେ ଲୋକମାନେ ଦେଶର ସମ୍ବିଧାନ ଚଲାଉଛନ୍, ସେ ଲୋକମାନଙ୍କର ମାନସିକତା ହଉଛି ମନୁବାଦୀ ମାନସିକତା। ଆଉ ମନୁବାଦୀ ମାନସିକତା ହିସାବରେ ସେମାନେ ଦେଶର ସମ୍ବିଧାନକେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ ବୋଲିକିରି ଆଜି ଦେଶରେ ଯେନ୍ ଲୋକମାନଙ୍କର ଉତ୍ଥାନ ଲାଗି, SC, ST, OBC, religious minority, ମହିଳାମାନଙ୍କର ଲାଗି ଯେନ୍ ଉତ୍ଥାନ କରାଯାଇଛି ବିଶେଷ ଅଧିକାର ମାଧ୍ୟମରେ, ଯେନ୍ଟାକି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଦିଆଯାଇଛି, ସେ ଅଧିକାର ଆଜି ଦୂର ଦୂର ତକ ଶୂନ୍ୟ ଶୂନ୍ୟ ହିସାବରେ ଅଛି, ଆଜି ଖୋଜବାକେ ପଡ଼ବା। ତ ଏଇଟା କାରଣ ହେଲା, ମୁଇଁ ଫେର ପ୍ରଶ୍ନ ପଚାରୁଛେ ଯେ ଆଜି ଭାରତ ସମ୍ବିଧାନ 70 ବର୍ଷ ହେଲା ପରେ ଯେନ୍ ଲୋକମାନେ ସମ୍ବିଧାନ ଦ୍ୱାରା ଆସିକରି, ଯେନ୍ ଲୋକମାନେ ହଜାର ବର୍ଷରେ ମନୁବାଦୀ ସମ୍ବିଧାନ ଦ୍ୱାରା ଭୋଟ ଦେବାର ଶୂଦ୍ର ପଶୁ ନାରୀ କରିକି ଆଖ୍ୟା ପାଇଥିଲେ, ସେ ଲୋକମାନଙ୍କୁ ଆମ ମହାପୁରୁଷଙ୍କ ଆନ୍ଦୋଳନ ବଦୌଲତ, ବାବା ସାହେବଙ୍କ ରିଲେଣ୍ଟଲେସ୍ ତାଙ୍କ ଷ୍ଟ୍ରଗଲ ବଦୌଲତରେ ସମ୍ବିଧାନ ତିଆରି ହେଲା। ଆଉ ଆମର ଲୋକମାନେ ସୁଟ୍ ବୁଟ୍ ଟାଇ ପିନ୍ଧିକରି ଆରାମରେ ଚାକିରି ନକରି କରୁଛନ୍, ନେତା ଆଉ ବଡ଼ ବଡ଼ ଲୋକମାନେ ହଉଛନ୍, ସତ କି ନାଇଁ? କିନ୍ତୁ ପ୍ରଶ୍ନ ଏଇଟା ଆସୁଛି ଯେ ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ, ଆମ ଲୋକମାନେ ବଡ଼ ବଡ଼ ଲୋକ ହେଲା ପରେ, ଏଜୁକେଟେଡ ହେଲା ପରେ ଆଜି ବି କାଁ କରି ଆମେ ସମସ୍ୟା ଫେସ୍ କରୁଛୁ? ସେଟା ହଉଛି ବହୁତ ବଡ଼ କ୍ୱେଶ୍ଚିନ୍। আর ତାର କ୍ୱେଶ୍ଚିନ୍ ଆନ୍ସର ହେଲା ବାବା ସାହେବ ଆମ୍ବେଦକରଙ୍କର ଇତିହାସ ଯଦି ଆମେ ପଢିଦେମା, ସବୁ କିଛି ଜାଣିପକାମା। ଆମ୍ବେଦକର 1950 ମସିହାରେ ଦେଶର ସମ୍ବିଧାନ ଦେଲେ, ତାଙ୍କ ସମ୍ବିଧାନ କାର୍ଯ୍ୟକାରୀ ହେଲା। କିନ୍ତୁ ତାର 6 ବର୍ଷ ବାଦ ଡକ୍ଟର ଆମ୍ବେଦକର ଅକ୍ଟୋବର 10 ତାରିଖ, ମାର୍ଚ୍ଚ ସରି ମାର୍ଚ୍ଚ 10 ତାରିଖ ଆଗ୍ରାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ 10 ଲାଖ ଲୋକ ଉପସ୍ଥାପିତ ଥିଲେ। আর ତାଙ୍କୁ ଆଡ୍ରେସ କରିକି ଆମ୍ବେଦକର କହିଲେ, କାଣା କହିଲେ ଧ୍ୟାନ ଦେଇକରି ଶୁଣବେ, କାଣା କହିଲେ ଧ୍ୟାନ ଦେଇକରି ଶୁଣବେ। ଆମ୍ବେଦକର କହିଲେ, "मुझे इन पढ़े लिखे लोगों ने धोखा दिया।" ମୁଇଁ ନିହାର ଦାଦା କଥା କେ କହୁଛି। "मुझे इन पढ़े लिखे लोगों ने धोखा दिया। मुझे इनसे उम्मीद थी कि ये पढ़े लिखे लोग आगे चल के मेरे मूवमेंट को लॉजिकल एंड तक लेके जाएंगे। मुझे इनसे उम्मीद थी कि मेरे मूवमेंट के ये लोग लॉजिकल एंड तक लेके जाएंगे, लेकिन मैं ये क्या देख रहा हूं? मैं ये देख रहा हूं कि ये पढ़े लिखे लोग मेरे इर्द गिर्द छोटे बड़े क्लार्क होके घूम रहे हैं। କାଣା କହିଲେ? ये पढ़े लिखे लोग मेरे इर्द गिर्द छोटे बड़े क्लार्क होके घूम रहे हैं। ଛୋଟ କ୍ଲାର୍କ କାହାକେ କହମା, ବଡ଼।
ଆଇଡିଓଲୋଜି, କ୍ରାଇସିସ୍ ଅଫ ଲିଡରସିପ୍ ଆଉ କ୍ରାଇସିସ୍ ଅଫ କାଉଣ୍ଟର ରିଭଲ୍ୟୁସନ, ଏଇ ତିନିଟା ପ୍ରୋବ୍ଲେମ ସେତିକି ବି ଥିଲା ଆର୍ ଏବେ ବି ବଳବତ୍ତର ଅଛି। ଆର୍ ଏଇ ପ୍ରୋବ୍ଲେମ କାଣା? Crisis of ideology. ଭାଇମାନେ, ଆପଣମାନେ ବହୁତ ପାଠ ପଢା ଲୋକମାନେ ଥିବେ, ଇଣ୍ଟେଲେକ୍ଚୁଆଲ ଥିବେ, ମୁଁ ଜାଣିଛେ ବୋଲିକି। କମନ ଲୋକ କାଣା କରସି? ଗୋଟେ ପଏଣ୍ଟ ଉପରେ ଖାଲି ଡିସ୍କସନ ସବୁବେଳେ କରୁଛେ, ଲେଫ୍ଟ ଫାଫି ଅଛି ଖାଲି ଗୋଟେ ହିଷ୍ଟ୍ରି ସବୁବେଳେ ଗୋଟେ ପଏଣ୍ଟ କେ ଫୋକସ କରେ। ଏଭରେଜ ପର୍ସନ କାଣା କରସନ୍? Average person discuss about the history, ଇତିହାସ କେ ସବୁବେଳେ ଚର୍ଚ୍ଚା କରସନ୍ ଏଭରେଜ ଲୋକ। ଆଉ ଇଣ୍ଟେଲେକ୍ଚୁଆଲ ଲୋକ କାଣା ଡିସ୍କସନ କରସନ୍? Intellectual people discuss about the new idea, principles, policy. ଛୁଆମାନଙ୍କ ଲାଗି କହୁଛେ, ନୂଆ ଆଇଡିଆ ଆଇସି ଆର୍ ସେଟାକେ କହେସନ୍ ବିଚାର। ତ ବାବା ସାହେବ ଆମ୍ବେଦକର ଯେ 38 ବର୍ଷର ଯେନ୍ ଆନ୍ଦୋଳନ କଲେ, 33 ବର୍ଷର ଯେନ୍ ଆନ୍ଦୋଳନ କଲେ, ସରି, ସେ 33 ବର୍ଷର ଆନ୍ଦୋଳନରେ ଗୋଟେ ବିଚାର ସେ ଦେଶକେ ଦେଇছে। କେନ୍ ବିଚାର ଦେଇଛନ୍? ସେ ବିଚାରର ନାଁ ହଉଛେ ଆମ୍ବେଦକର ବାଦ। ହଁ, 36 ଇୟର୍ସ, ତାଙ୍କର ଆନ୍ଦୋଳନ 36 ଇୟର୍ସ ହେଇଥିଲା। ତ 36 ବର୍ଷ ଭିତରେ ଯେନ୍ଟା ଦେଲେ ବାବା ସାହେବ ଆମକୁ ସମସ୍ତଙ୍କୁ, ତାର ନାଁ ଥିଲା ବିଚାର। ଆର୍ ସେ ବିଚାରକେ ଆମର ଭାଷାରେ ଆମେ କହୁଛୁ ଆମ୍ବେଦକର ବିଚାର, ଆଇଡିଓଲୋଜି। ମୋର ପ୍ରଶ୍ନ ହଉଛି, ଆଇଡିଓଲୋଜି ଆମେ ଜାଣିଛୁ ଆମ୍ବେଦକର, ଅନେଷ୍ଟଲି ସ୍ପିକିଂ, ଭଦ୍ରତା ସହିତ କହେମା, ମୁଁ ଏଥିଲାଗି କ୍ୱେଶ୍ଚିନ୍ ଆସୁଛି ଏଇଟା ଯେ ଆଇଡିଓଲୋଜି ନାଇଁ ଥିବା ତାହେଲେ ଆମେ ଆମର ବିଚାର ଜାଣି ନାଇଁ ପାରୁ। ବିଭିନ୍ନ ପ୍ରକାର ବିଚାର ଭାରତବର୍ଷରେ ବୁଲୁଛେ, ମାର୍କ୍ସବାଦ, ଗାନ୍ଧୀବାଦ, ହିନ୍ଦୁବାଦ, ମୁସଲିମବାଦ, ବିଭିନ୍ନ ପ୍ରକାର ବିଚାର ବୁଲୁଛେ। କିନ୍ତୁ ସେ ବିଚାର ଭିତରେ ଆମକେ କମ୍ପାରେବଲ ଷ୍ଟଡି କରବାର ଅଛେ, ତୁଳନାତ୍ମକ ଅଧ୍ୟୟନ କରବାର ଅଛେ ଯେ ଇତିହାସ କବା ଯେ ଆମକେ ମୁକ୍ତି କରବାର ଲାଗି କେନ୍ ବିଚାର ଆମକେ ଆଗକେ ନେଇଛେ? ଆମକେ ଗାନ୍ଧୀବାଦ ଆଗକେ ନେଇଛେ, ହିନ୍ଦୁବାଦ ଆଗକେ ନେଇଛେ, ମୁସଲମାନବାଦ ଆଗକେ ନେଇଛେ, ନା ଆର୍ କେନ୍ ବାଦ ଆଗକେ ନେଇଛେ, କି ବ୍ରାହ୍ମଣବାଦ ଆଗକେ ନେଇଛେ, କି ଆମ୍ବେଦକରବାଦ ଆଗକେ ନେଇଛେ? ଆମେ ଇତିହାସ ଦେଖମା ବେଲେ ଗୋଟେ କନକ୍ଲୁଜନ ବାହାରବା। ଆର୍ ସେ କନକ୍ଲୁଜନଟା କେନ୍ତା ହେବା କଥା? ବେସ୍ଡ ଅନ୍ ଟ୍ରୁଥ, ସତ୍ୟ ଉପରେ ଆଧାରିତ ହେବା କଥା। ଆର୍ ସେ କନକ୍ଲୁଜନ କେନ୍ତା ହେବା କଥା? ରିଭଲ୍ୟୁସନାରୀ ହେବା କଥା। ସେ କନକ୍ଲୁଜନ କେନ୍ତା ହେବା କଥା? ହ୍ୟୁମାନିଟାରିଆନ ହେବା କଥା, ମାନବତାବାଦ ଉପରେ ଆଧାରିତ ହେବା କଥା। ସେଟା କେନ୍ତା ହେବା କଥା? ସାଇଣ୍ଟିଫିକ ହେବା କଥା। ଆର୍ ସେଟା କେନ୍ତା ହେବା କଥା? ପ୍ରୋଗ୍ରେସିଭ ମେଣ୍ଟାଲିଟି ହେବା କଥା। ପ୍ରୋଗ୍ରେସିଭ। ଆମେ ଯେନ୍ ବିଚାର ଆଜି ଧରିଛୁ, ସେ ବିଚାର କାଣା ପ୍ରୋଗ୍ରେସିଭ ହେ? ସେ ବିଚାର ସାଇଣ୍ଟିଫିକ ହେ? ସେଟା ଜଷ୍ଟ, ସେଟା ହ୍ୟୁମାନିଟାରିଆନ କେ ରିଭଲ୍ୟୁସନାରୀ କେ? ବାବା ସାହେବ ଆମ୍ବେଦକର ଏନ୍ତା ଲୋକ, ମହାପୁରୁଷ, ମହାମାନବ ହେ, ଯିଏ କି 36 ବର୍ଷ ଆନ୍ଦୋଳନରେ 5000 ସାଲର ମନୁବାଦକୁ ସମାପ୍ତ କରିକିରି ଇ ଦେଶରେ ନୂଆ ସମ୍ବିଧାନ ଦେଲା ବଦୌଲତ ଆମର ଲୋକମାନେ ଚାକିରି ପାଇଲେ। ପ୍ରଶ୍ନ ଏଇଟା ହଉଛି, ବିଚାର କାଣା? ଆଜି କ୍ରାଇସିସ୍ ଅଫ ଆଇଡିଓଲୋଜି ଅଛେ ବୋଲିକିରି ଆମେ ଆମର ହିଷ୍ଟ୍ରି ନାଇଁ ଜାନି, ଆମର ଇଭେଣ୍ଟ ନାଇଁ ଜାନି, ଆମର ମୁଭମେଣ୍ଟ ନାଇଁ ଜାନି ବୋଲିକିରି ଆଜି ଆମେ କିଛି କରି ନାଇଁ ପାରବା। ନିହାର ଦାଦା ଯେନ୍ କଥା କହୁଥିଲେ, ମୁଁ ସେ ପଏଣ୍ଟ କହୁଛେ। ଆଜି ବି ବାବା ସାହେବ ଆମ୍ବେଦକରଙ୍କ ବିଚାରକେ, ଇଣ୍ଡିଆନ କନଷ୍ଟିଟ୍ୟୁସନକେ ଭଲ କରି ପଢବାର ଦରକାର ଅଛେ ଆର୍ ଜାନବାର ଦରକାର ଅଛେ। ମିଟିଂର ଆବଶ୍ୟକତା ଅଛି, ସେମିନାରର ଆବଶ୍ୟକତା ରହିଛେ। ବାବା ସାହେବ କହୁଥିଲେ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ଏମ୍ପ୍ଲୟି ଲୋକଙ୍କ ଲାଗି କହିମି, ମୋ କଥା ଟିକେ ଖରାପ ନାଇଁ ବୁଝବେ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ, ଏ ତିନିଟା ଅର୍ଥକେ ଦୁଃଖ ସହିତ ହେବାକେ ପଡୁଛେ। ଆଜି ତକ ବି ଆମର ଯେନ୍ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ବା ଏଜୁକେଟେଡ ପର୍ସନ ଅଛନ୍, ଏମାନେ ଆସର ନାଇଁ କରିପାରେ ବାବା ସାହେବଙ୍କ ବିଚାର। ଆର୍ ସେଥିର୍ ଲାଗି ଆଜି ଯେନ୍ ମାନେ କ୍ଲାସ 1, କ୍ଲାସ 2 ଅଫିସର ଅଛନ୍, ଏମଏଲଏ, ଏମପି ଅଛନ୍, ସେମାନେ ଆଜି ବି ମୁକ୍ତି ସମାଜ ଲାଗି ନାଇଁ କରବାର। ସେମାନେ ରେଦର ସେମାନେ they are the slave of the system. ବ୍ୟବସ୍ଥାର ଗୁଲାମ ଆଜି ବି ସେମାନେ ଅଛନ୍। ବାବା ସାହେବ ଯେନ୍ ବେଲେ ଶିକ୍ଷିତ, ସଂଘର୍ଷ କର, ସଂଗଠିତ କଥା କହିଛନ୍, ଆଜି ବି ଆମର ଏଜୁକେଟେଡ ମାସ ନାଇଁ ବୁଝବାର ବୋଲିକିରି ସେମାନେ ଟଙ୍କା 5ଟା ଦେବାର ଲାଗି, ସୋସାଇଟି ଲାଗି ବାହାରବାର ଲାଗି ତାଙ୍କର କୁଣ୍ଠାବୋଧ ହଉଛେ। ଆର୍ ଇନୁ ପ୍ରମାଣ ହଉଛେ ଯେ ଆମର ସୋସାଇଟି ଆଜି ବି ଗୁଲାମ ଅଛେ ଆର୍ ମାନସିକ ଗୁଲାମ ଅଛେ। ବାବା ସାହେବ ଯଦିଓ ମୁକ୍ତି ଦେଇଛନ୍, ଆଜି ବି ଆମର ସୋସାଇଟି ମାନସିକ ଗୁଲାମ ଅଛି। ତ ପ୍ରଶ୍ନ ଆସୁଛେ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ, ଏଟାର ଅର୍ଥ କାଣା? ଏଟାର ଅର୍ଥ ଯଦି ଆମେ ବୁଝିଯିମା ବେଲେ ଏଇ ଅର୍ଥ ଭିତରେ ହିଁ ଭାରତୀୟ ସମ୍ବିଧାନ ବି ଅଛେ ଆର୍ ଏଇ ଅର୍ଥ ଭିତରେ ହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଅଛି। ଜବ ତକ ଆମେ ଏଇ ତିନିଟା ଜିନିଷକେ ଭଲ କରି ନାଇଁ ବୁଝମା, ତାହେଲେ ବାବା ସାହେବ ଆମ୍ବେଦକର ଆଉ ବୁଦ୍ଧବାଦ ଆମେ କେବେ ଜାଣି ନାଇଁ ପାରୁ ଆର୍ ଏଇ ଦେଶ କେବେ ମୁକ୍ତିର ପଥରେ ଚାଲି ନାଇଁ ପାରୁ। ତ ଶିକ୍ଷିତ ବେଲେ କାଣା? ଏ ସୁଶିକ୍ଷିତ। ଶିକ୍ଷିତ ହେବାର ଅର୍ଥ ପାଠ ପଢବାଟା ନାଇଁ ସେ, ଡିଗ୍ରୀ ହାସଲ କରବାଟା ନାଇଁ ସେ, ବଡ଼ ବଡ଼ ପଦ ପଦବୀରେ ରହିବାଟା ନାଇଁ ସେ। ଶିକ୍ଷିତର ଅର୍ଥ କାଣା ହେ? ଆମ୍ବେଦକର କହିଲେ, educated person is one who leads the society. ଯିଏ ସମାଜକେ ନେତୃତ୍ୱ ନେସି, ଯିଏ ସାମାଜିକ ଶିକ୍ଷା କରସି, ସମାଜ ସଚେତନ କରିପାରସି ଲୋକକେ। ଆର୍ ସମାଜର ସଚେତନ କାଣା ହେ? ଜାତି ବ୍ୟବସ୍ଥା ସମାପ୍ତ କରିଛି। ଆମ ଦେଶରେ ସମାଜ ନାଇଁ ନା, ସମାଜର ମୁଖ୍ୟ ଅଂଶ କାଣା? ଜାତି ବ୍ୟବସ୍ଥା ହେଇଯାଇଛି। ଆର୍ ସେ ଜାତି ବ୍ୟବସ୍ଥାକେ ଆମେ ଜବ ତକ ନାଇଁ ଜାନମା, ଜାତି କାଣା ହେ, ଏଟା କିଏ ତିଆରି କଲା, କାଁ କରି ତିଆରି କଲା।
The fold of literate, not in the fold of educated. ଆମେ ଖାଲି ସ୍ୱାକ୍ଷର ଲେଭେଲରେ ରହିମା, ଶିକ୍ଷିତ ଲେଭେଲରେ ଆମେ ରଚନା କରାଯାଇ ନି ପାରେ। ଯେନ୍ଟା ଆମ୍ବେଦକରଙ୍କ ସପନା ଥିଲା ଯେ ଆମର ଲୋକ ପାଠ ବି ପଢବେ ଆର୍ ସାମାଜିକ ସ୍ତରରେ ବି ଶିକ୍ଷିତ ହେବେ, ତେବେ ଏଇ ସୋସାଇଟିକେ ଆଗକେ ବଢ଼େଇ ପାରବେ। ଇ ସ୍ୱପ୍ନ ଆମ୍ବେଦକର ଦେଖୁଥିଲେ, କିନ୍ତୁ 6 ବର୍ଷ ଜାଣି ପକାଲେ ଯେ ଆମର ସମାଜର ଲୋକମାନେ ଗଧ ବାହାରିଲେ, ଖାଲି ଚାକିରି କଲେ ଆର୍ ଶିକ୍ଷା ପଡୁଛନ୍, କାଁ କଲେ ଚାକିରି କରବା ଲାଗି। ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ବୁଦ୍ଧ କହୁଥିଲେ ଗୋଟେ କଥା, ଚାକିରିରେ କାଁ କରବା ଲାଗି ଚାକିରି କରସନ୍? ଆମର ଲୋକଙ୍କ ପରସେପସନ ଅଛି, ଟପିକ କେମିତି କହବାର ଆଜ୍ଞା, ଯେ ମୋଟିଭେସନ କଥା କହୁଛେ। ଆମର ଲୋକ ଚାକିରି କାଁ ଲାଗି ଦୌଡ଼ିସନ୍? ପଇସା ଲାଗି ଦୌଡ଼ିସନ୍। ମୁଁ ପ୍ରଶ୍ନ ପଚାରୁଛେ, ପଇସା ଦୁନିଆରେ ସବୁ କିଛି? କିଏ କିଏ ସବୁ କିଛି ବୋଲୁଛ? ହାତ। ମୁଇଁ ତ ସବୁ କିଛି ବୋଲୁଛେ, ଆପଣ ଆମର ସାଙ୍ଗେ ଅଛନ୍, କିଏ ଅଛନ୍ ନା ହାତ? ପଇସା ସବୁ କିଛି ଦୁନିଆରେ? ଯଦି ଦୁନିଆରେ ପଇସା ସବୁ କିଛି ତମେ ଭାବୁଛ, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରୁଛେ, ପଇସା ଦ୍ୱାରା ବେଡ୍ କିଣା ଯାଇ ପାରବା, ନିଦ କିଣା ଯାଇ ପାରବା କି? ପଇସା ଦ୍ୱାରା ଖାନା କିଣା ଯାଇ ପାରବା, ଭୋଗ କିଣା ଯାଇ ପାରବା? ପଇସା ଦ୍ୱାରା ଘଡ଼ି କିଣିବ, ଟାଇମ୍ କିଣି ପାରବ କେଁ? ପଇସା ଦ୍ୱାରା ଇନ୍ସୁରାନ୍ସ କିଣିବ, ଜୀବନକେ ବଞ୍ଚେଇ ପାରବ କେଁ? ପଇସା ଦ୍ୱାରା ମନୁଷ କିଣିଦେବ, ତାର ମନକେ କିଣି ପାରବ କେଁ? ପଇସା ଦ୍ୱାରା ତମେ ବିହା ହେଇ ପାରବ, କିନ୍ତୁ ଫ୍ୟାମିଲି ତିଆରି କରି ପାରବ କେଁ? ପଇସା ଦ୍ୱାରା ତମେ ବିଲ୍ଡିଂ ବନେଇ ପାରବ, କିନ୍ତୁ କେତେବେଳେ ଭାଙ୍ଗବା ତାର ସାକ୍ଷୀ ତମେ ପ୍ରଦାନ କରି ପାରବ? ପଇସା ଦୁନିଆରେ ସବୁ କିଛି ନେଇ ସେ। ଜ୍ଞାନ ଯଦି ଥିବା, ପଇସା ପାତ୍ରକେ ଆପେ ଆପେ ଆସେ। ବାବା ସାହେବ ଆମ୍ବେଦକର ଚାକିରି କରବାର ଲାଗି ଖାଲି ସେ ରିଜର୍ଭେସନ ନେଇ ଦେଇ କି ପାଠ ପଢ଼ବାର ଲାଗି ରିଜର୍ଭେସନ ନେଇ ଦେଇ, ବାବା ସାହେବ ଚାହୁଁଥିଲେ ବାସ୍ତବରେ ଆମର ଲୋକମାନେ ଇଣ୍ଟେଲେକ୍ଚୁଆଲ କହୁଛେ, ସେମାନେ ଏଇ ଦେଶକେ ଶାସିତ କରିବେ। ଆମର ଲୋକ କାଣା କଲେ? ଆମର ଲୋକ ଚାକିରି କଲେ ନାହିଁ। କାଣା କଲେ? ଆମର ଲୋକ ଚାକିରି କଲେ, ଆଚ୍ଛା, ପାଠ ଖାଲି ପଢିଲେ, ଚାକିରି କଲେ, ପାଠ ପଢିଲେ। ଆମ୍ବେଦକର କହିଲେ, जब तक शिक्षा का मकसद नौकरी करना होगा, जब तक शिक्षा का मकसद, ପିଲେ ଶୁଣୁଛ କେଁ? ଏ ପିଲେ, ଶିକ୍ଷାର ମକସଦ ଜବ ତକ ପାଠ ପଢ଼ବାର ଥିବା, ଚାକିରି କରବାର ଥିବା, ତବ ତକ ଇ ଦେଶରେ ଶିକ୍ଷିତ ଲୋକ ନାଇଁ ପାଇଲା, ଲୋକ ଖାଲି ଗୁଲାମ ପାଇଲା, ଭରବା ପାଇଲା ହେଉଛି। ଆମ୍ବେଦକର ନିଜେ କହିଥିଲେ। ଆମର ସୋସାଇଟି ଆଜି ପ୍ରମାଣ ହେଇଛେ, ଯେନ୍ ଲୋକମାନେ ଚାକିରି କରୁଛନ୍, ଆଜି ସେମାନେ ମୁକ୍ତି ନାଇଁ ପାଇ, ସେମାନେ ଗୁଲାମ ଆକାରରେ ରହିଛନ୍। ଆଉ ଏଟା ପ୍ରୋବ୍ଲେମ କାଣା ହେ? ବାବା ସାହେବଙ୍କର କୁସୃତି ମନ୍ତ୍ରକେ ନାଇଁ ବୁଝବାର, ବିଚାରଧାରାକେ ନାଇଁ ବୁଝବାର, ପ୍ରୋବ୍ଲେମ ହଉଛି। ତ ଯେନ୍ ଲୋକମାନେ ଚାକିରି କରୁଛନ୍, ସେମାନେ ସମାଜକେ ଆସିବେ କେ? ନେହା ଭାଇ କହୁଥିଲେ, ମୁଇଁ ଇହାଦେ ସେ ଆନ୍ସରକେ ରିଲେଟ୍ କରୁଛେ ଯେ ଯେନ୍ ଲୋକମାନେ ଆମର ସମାଜ ଏତେ ପାଠ ସାଠ ପଢଲା ପରେ, ଭାଇମାନେ ବୋର ହଉଛ କେଁ? ତ ଲଡ଼ା ଗିଲା ନାଇଁ କର, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଇଁ 4:30 ବଜେରୁ ବାହାରିଲି ଆଜ୍ଞା, ଖରା କହିବାକେ ପଡ଼ସି ଲୋକ ଜାଗୃତ କରବାର କଥା। ଏ ଦେଖ, ପୁତୁରା ବି ହେଇଛେ, 4:30 ବଜେ ଆମେ ସ୍ପିଡରେ ଆସିଲୁ ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ କ୍ୟାଚ୍ କରବା ଲାଗି। 5:15ରେ ଗାଡ଼ି ପଳେଇଲା, 5 ବଜେ ଛୁଟି 8 ବଜେ। ତ ଆମେ ଯେତେବେଳେ ଯାଉଛୁ, ଆମର ଭାଇ ମାନେ ଆଲୋଚନା କରବା ଲାଗି ମାନସିକତା ରଖିବା କଥା, ମୁଇଁ ନାଇଁ କହୁଛି। ମାନେ ଦେଖିବା ଯେତେବେଳେ ନାଇଁ କର, ହେଲା। ତ ବାବା ସାହେବ ଆମ୍ବେଦକର ଯେନ୍ ସ୍ୱପ୍ନ ଥିଲା, ସେ ସ୍ୱପ୍ନକେ ଆଜି ଆମେ ସାକାର ନାଇଁ କରି ପାରବା, ଯେହେତୁ ବାବା ସାହେବ ଯେନ୍ ୱେରେ ବସିଥିଲେ, ସେ ୱେରେ ଆମେ ନାଇଁ ବୁଝବାର। ଆର୍ ଯେନ୍ ଶିକ୍ଷିତ ସମାଜ ଅଛନ୍, ବାସ୍ତବରେ ସେମାନେ ଶିକ୍ଷିତ ସମାଜ ସେମାନେ ଅଛନ୍ ଗୁଲାମ ସମାଜ, ଗୁଲାମ, ଗୁଲାମ, ଗୁଲାମ ସମାଜ। ସେଥିଲାଗି ଆମ୍ବେଦକର କହିଲେ ଯେ ମୁଝେ ପଢ଼େ ଲିଖେ ଲୋକମାନେ ବେକାର। ତ ଏଇ ବିଚାରଧାରାକେ ବୁଝବାର ଲାଗି କାଣା ଦରକାର? ଏଇ ବିଚାରଧାରା ବୁଝବାର ଲାଗି ଆମକେ ସାମାଜିକ ଶିକ୍ଷା ଦରକାର। ଆର୍ ସେ ସାମାଜିକ ଶିକ୍ଷାର କାର୍ଯ୍ୟକ୍ରମ ଏଟା ଆପଣମାନେ ଆଜି କରିଛନ୍, ମୁଁ ଆପଣମାନଙ୍କୁ ସାଧୁବାଦ ଦଉଛେ। ଏଇ ସାମାଜିକ ଶିକ୍ଷା ଯଦି ଚାଲବା, ତାହେଲେ ଭାରତର ସମ୍ବିଧାନ, ମୌଳିକ ଅଧିକାର, ଜାତି ବ୍ୟବସ୍ଥା କାଣା କାଣା ହେ, ଇ ଜିନିଷ ମାନେ ଆପଣମାନେ ସମସ୍ତେ ସବୁ ଟାଇମରେ ବୁଝିପାରବେ ଆର୍ ଜାଗୃତ ହେଇପାରବେ ବୋଲି ଆଶା। ଇହାଦେ ଆସିବ ସମ୍ବିଧାନର କଥା। ଜଗତଲାଲ ମ୍ୟାଡ଼ାମ କେତେ ସୁନ୍ଦର ହିସାବରେ କହିଲେ, ବିନା ଦେଖିକରି, ୱିଦାଉଟ୍ ଏନି ରେଫରେନ୍ସ ଅଫ ବୁକ୍, କେତେ ସୁନ୍ଦର ହିସାବରେ କହିଲେ। ଆମ୍ବେଦକର ଚାହୁଁଥିଲେ ଯେ ଆମର ସମାଜରେ ଯଦି କେନ୍ତା ମହିଳା ଯଦି ଜନ୍ମ ହେବା, ହେଲେ ବୋଧେ ଜଗତଲାଲ ମ୍ୟାଡ଼ାମ ଭଳିଆ ମହିଳା ଆମର ସମାଜରେ ଜନ୍ମ ହେବା। ମୁଠେ ମୁଠେ ଭାରତର ସମ୍ବିଧାନ ମୌଳିକ ଧାରା, ମୌଳିକ ଅଧିକାରର ଧାରା ଗୁଡ଼ାକ ଆମର ଗୁଣ ଗୁଣରେ ଥିବାର କଥା। ଆର୍ ଆମର ମା ଭଉଣୀ ମାନେ କିଏ ଯଦି ସୱାଲ କରେ, ତାହେଲେ ଧଡ଼ା ଧଡ଼ା ରେଫରେନ୍ସ ସହିତ କହିବାର କଥା। ହେନ୍ତା ମହିଳାମାନେ ଆମ ସମାଜରେ ଜନ୍ମ ହେବା ଦରକାର। କିନ୍ତୁ ମୁଇଁ ଜଣାଦେବାକେ ଚାହେଁବି, ଛଅ